ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ ଏକ ଜନଶୁଣାଣି ଶିବିରରେ ଯୋଗଦେଇ ଅଭିଯୋଗ ଶୁଣିଥିଲେ। ହେଲେ କପ୍ତିପଦାରୁ ଆସିଥିବା ଭିନ୍ନକ୍ଷମ ମଞ୍ଚର ସଦସ୍ୟମାନେ ଅଭିଯୋଗ ଫର୍ଦ୍ଦ ଦେଇ ନପାରିବାରୁ 5ଟି ସଚିବଙ୍କ ସହିତ ମୁହାଁମୁହିଁ କଥା ହେବା ନିମନ୍ତେ କାର୍ଯ୍ୟକ୍ରମ ଶେଷରେ ତାକୁ ଡାକ ପକାଇଥିଲେ। ହେଲେ ଏହି ସମୟରେ ଜଣେ ପୋଲିସ ଅଧିକାରୀ ଆସି ସେମାନଙ୍କୁ ଗାଳିଗୁଲଜ କରିବା ସହିତ ପେଲାଠେଲା କରିଥିଲେ, ଯାହାକୁ ବିରୋଧ କରୁଥିଲେ ଭିନ୍ନକ୍ଷମ ମଞ୍ଚର ସଦସ୍ୟମାନେ। ସେମାନଙ୍କ କହିବା କଥା, 5ଟି ସଚିବ ଲୋକଙ୍କ ସମସ୍ୟା ଶୁଣିବାକୁ ଆସିଥିବା ବେଳେ ଭିନ୍ନକ୍ଷମ ପ୍ରତି ଏପରି ବ୍ୟବହାର କରିବା ଜଣେ ପୋଲିସ ଅଧିକାରୀଙ୍କ ପକ୍ଷରେ ନିଶ୍ଚିତ ଭାବେ ନିନ୍ଦନୀୟ।
ମୁଁ ଦିବ୍ୟାଙ୍ଗ ଏବଂ କପ୍ତିପଦା ବ୍ଲକ ଭିନ୍ନକ୍ଷମ ମଞ୍ଚ ତରଫରୁ ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମୁଁ ଆସିଥିଲେ। ପାଣ୍ଡିଆନ ସାର୍ ଯେଉଁ ଜନଶୁଣାଣି ଶିବିର କରିଛନ୍ତି, ଆମର କିଛି ଅଭିଯୋଗ ଏବଂ ସମସ୍ତ ଭିନ୍ନକ୍ଷମମାନଙ୍କ ପାଇଁ କିଛି କଥା, ମାନେ କେମିତି ଆମେ ଆଗକୁ ଡେଭଲପ୍ କରିପାରିବା, ଏ କଥା ଜଣାଇବା ପାଇଁ ଆସିଥିଲେ। ଯେହେତୁ ଅତ୍ୟଧିକ ଭିଡ଼ ଥିଲା, ଆମେ ସାର୍ଙ୍କୁ ଦେଇପାରିଲୁନି କି ଆମ ପାଖରେ ସେମିତି କେହି ରିସିଭ୍ କରିପାରିଲେ ନାହିଁ। ସାର୍ ଯେତେବେଳେ ସବୁ କଥା କହିକି ଷ୍ଟେଜ୍ରୁ ଓହ୍ଲେଇ ଯାଉଛନ୍ତି, ଆମେ ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍, ଆମ ଅଫିସଟା ରିସିଭ୍ କରନ୍ତୁ, ଆମ କଥାଟା ସାର୍ ଶୁଣନ୍ତୁ। ଏହି ସମୟରେ ସେ ଭାଇ ଜଣେ ପୋଲିସ ଭାଇ ଯେଉଁ ତିନିଟି ଷ୍ଟାର ପିନ୍ଧୁଛନ୍ତି, ସେ ଡାଇରେକ୍ଟ ଆସିକି ଆଉ ଅପୋଜ କରୁଛନ୍ତି, ତମେ କିଛି କହିପାରିବନି, ତମେ ଡାକି ପାରିବନି, ତମେ ଚାଲ ଜବରଦସ୍ତ। ସାର୍ ଆଜ୍ଞା, ମୁଁ ହ୍ୟାଣ୍ଡିକ୍ୟାପ୍ 75 ହ୍ୟାଣ୍ଡିକ୍ୟାପ୍, ମୋ ହାତଟାକୁ ଏମିତି ମୁଡ଼ିକି ମୋତେ ଠେଲି ଠେଲି ଯାଉଛନ୍ତି। ଏ ଜନଶୁଣାଣି ଶିବିରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କାହା ପାଇଁ ଆଜ୍ଞା ଖର୍ଚ୍ଚ ହେଇଛି? ଆମ ଭାଟ ପଇସାରେ ଦରମା ପାଉଥିବା ପୋଲିସ ଅଫିସର ଆମ କଥା ନ ଶୁଣି, ଆମ କଥା ନେଇକି ଅଫିସରମାନଙ୍କ ପାଖରେ ନ ପହଞ୍ଚି ଡାଇରେକ୍ଟ ଆମକୁ ବିରୋଧ କରୁଛନ୍ତି। ଇଏ କ'ଣ ଜନତାମାନଙ୍କ ପାଇଁ, ଇଏ ଅଫିସରମାନଙ୍କର କାମ ନା? ଆଜି କହୁଛି ଏତେ ବଡ଼ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଶିବିର ହେଇଥିବା, ଇଏ କ'ଣ ତାର ଉଦାହରଣ? ଆପଣମାନେ ନିଜେ କୁହନ୍ତୁ ଆଜ୍ଞା। ଗୋଟେ ଭିନ୍ନକ୍ଷମ ପିଲା ଯଦି ତାର ଦୁଃଖ କଥା ଜଣେ ଅଫିସରକୁ ଜଣାଇ ପାରିବନି, ତାହେଲେ କାହା ପାଇଁ ସଭା ହେଇଛି ଆଜ୍ଞା? ସବୁ କଥା କ'ଣ କାଗଜପତ୍ର ଲେଖି ଜଣେଇବ କି ଆଜ୍ଞା?
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।